ବିଦ୍ୟୁତ ସଂଯୋଗକୁ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କାର୍ଯ୍ୟାଳୟ ଶତାଧିକ ଆଦିବାସୀମାନଙ୍କର ଗଣଧାରଣା। ଦୀର୍ଘ ବର୍ଷ ହେବ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ।
ସଂଗ୍ରାମ ନାୟକ। ଆକ୍ଚୁଆଲି ପାଞ୍ଚ ଖଣ୍ଡ ଗାଁର ବସିବା ଉଦ୍ଦେଶ୍ୟ ହେଲା, ଦୀର୍ଘ 6 ମାସ ଧରି ଆମେ ଏ ଯେଉଁ ଆଦିବାସୀ ଗାଁରେ ବିଦ୍ୟୁତ ନାହିଁ। ଆମେ ତା ପୂର୍ବରୁ ମଧ୍ୟ କଲେକ୍ଟରକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ ଜଣାଇଥିଲୁ ଏବଂ ଇଲେକ୍ସନ୍ ଟାଇମ୍ ଆସିଲା ମଧ୍ୟ ଆମେ ଭୋଟ ବର୍ଜନ କରିଥିଲେ ଲୋକମାନେ। ସେଇ ଟାଇମ୍ରେ ପ୍ରତିଶ୍ରୁତି ବିଧାୟକ ଏବଂ ଅଫିସରମାନେ ଦେଇଥିଲେ ଯେ ଇଲେକ୍ସନ୍ ସରିଲା ପରେ ଆମେ ସବୁ କରେଣ୍ଟ ଦେବୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିଲେନି, ଯାହାଫଳରେ ଆଜି ଏ ଯେଉଁ ପାଞ୍ଚଟି ଆଦିବାସୀ ଗାଁ ସମସ୍ତେ ଆଜି ଆସୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରତ୍ୟେକ ଗାଁରେ ଲାଗିନି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟି ଜାରି ରଖିବ। ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଆମେ କହିଥିଲେ ସେମାନେ ଯେ ଆମେ ଅତି ଶୀଘ୍ର ଏଇଟା କରୁଛୁ ଆଉ ଶୀଘ୍ର ଏଇ ଗାଁମାନଙ୍କରେ ବିଦ୍ୟୁତ ସଂଯୋଗ କରୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯାହାକୁ ନେଇ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ଦାବି କରି ସିଦ୍ଧପୁର ପଞ୍ଚାୟତ ରଘୁନାଥପୁର, କମାଲଖାଲ, ସରାବାଡ଼ି ପଞ୍ଚାୟତ ମଇଁଷିଆପଦା, ଅସୁରବନ୍ଧ ପଞ୍ଚାୟତ ବିଙ୍ଗ ଅହଳାଝୋଳି, ଗୌଡ଼ଗୋଠ ପଞ୍ଚାୟତ କରଡ଼ା ପଙ୍କାଳର ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ନିର୍ବାଚନ ସମୟରେ ବିଦ୍ୟୁତ ସଂଯୋଗକୁ ନେଇ ଭୋଟ ବର୍ଜନ ମଧ୍ୟ କରିଥିଲେ, କିନ୍ତୁ କିଛି କୁଜି ନେତା ଓ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିରେ ଭୋଟ ବର୍ଜନକୁ ପ୍ରତ୍ୟାହାର କରିଥିଲେ।
କମଳାକାଲ ଗାଁରେ କିନ୍ତୁ କରେଣ୍ଟ ଅଭାବ ହେଉଛି, ସେ ଯୁଗରେ ଆସିଲୁ। ଆରେ ଇଆଡ଼େ ଏତେ ଖରାରେ ଆସିଲୁ ଆମେ, ପିଲାମାନେ ଶୋଇ ହେଉନି। ଆଉ ଖରାରେ 6ଟା 7ଟା ବେଳେ କାମକୁ ଯାଉଛୁ, ଆରେ 10ଟା ହେଲେ ପଳେଇ ଆଉଛୁ। ଯେମିତି ହେଲେ ପବନ ଟିକେ ବାଜିବା କଥାଟା, କିଛି ପବନ ନାହିଁ। କରେଣ୍ଟ ଥିଲେ ସିନା ପବନରେ ଆମେ ଟିକେ ଥଣ୍ଡାରେ ରହିବୁ। ପିଲାମାନେ ହେଲେ ଅବସ୍ଥା ହେଉଛି ଆମର କରେଣ୍ଟ ନାହିଁ, ଆଉ ପାଠ ପଢ଼ିବାକୁ ହେଲେ ଅସୁବିଧା ହେଉଛି। ଅନ୍ଧାରରେ ଆଉ ଶିଖିବାକୁ କିଛି କଷ୍ଟ ଲାଗୁଛି। ସେ ଯୁଗରେ ଆମେ ଅଫିସକୁ ଆସିଲୁ ଆଜ୍ଞା। କାରଣ ଦେଇଛୁ ଆମର କାହିଁକି ବୋଲେ କରେଣ୍ଟ ନାହିଁ କି ଆଇଲୁ। କିଏ ହେଲେ କହୁଛନ୍ତି ଆଉ ଭୋଟ ବାକି ତଳ ହେଇଯିବ ବୋଲେ ଆମକୁ ଭୋଟ ଦେବାରି ଆଉ କରେଣ୍ଟ ଆସିବ, ପାଣି ଆସିବ, ସେମିତି କହୁଛନ୍ତି ଆଜ୍ଞା। କରେଣ୍ଟ ନାହିଁ କି ପାଣି ନାହିଁ କି ପାଣି ହେଲେ ଆସିଥିଲା ଆରେ ପାଣି ଦେଇଥିଲେ, ଏବେ ଖରାପ ହେଇଗଲା। ପାଣି ହେଲେ ଅଭାବ ହେଉଛି ଆମର। ସେ ଯୁଗରେ ଖରାରେ ଆଉ ସକାଳୁଠୁ ଚାଲି ଚାଲି ଆସିଲୁ, ଏବେ ପହଞ୍ଚିଲୁ। ଆଉ ଡିଗିସି ପତ୍ର କାଠ ତାଙ୍କୁ ଯୋଗେଇକିରି ଆଣିଲୁ।
ଗ୍ରାମବାସୀମାନେ ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ବର୍ତ୍ତମାନ ଗ୍ରାମବାସୀମାନଙ୍କର ଏକା ଦାବି, ଯେତେଦିନ ପର୍ଯ୍ୟନ୍ତ ନିଜ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇନଥିବ ସେତେଦିନ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ।
ସାର୍, ମୋର ମହିଷପଦା ଗ୍ରାମ, ସରବାଡ଼ି ପଞ୍ଚାୟତ।
କାଳ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ।
ସାର୍, ମୋର ମହିଷପଦା ଗ୍ରାମ, ସରବାଡ଼ି ପଞ୍ଚାୟତ, ମୋର ସୁଭାଷ ଦଳବେରା। ଏଇ ଯେଉଁ ବିଜୁଳି ସମସ୍ୟାରେ ଯେଉଁଟାକି ଆମେ ଆଗରୁ ଧାରଣା ଥିଲୁ, ସେ ସମସ୍ୟାରେ ଆମେ ଏଇଠି ବସିଛୁ। ବର୍ତ୍ତମାନ ଦୀର୍ଘ 10 ବର୍ଷରୁ ଅଧିକ ହେଇଗଲାଣି ସାର୍। ସେ ରହିକି ଆମେ ବର୍ତ୍ତମାନ ଆଉ ଏକଜଣକୁ କହିଲୁ, ସବୁକିଛି ଆମର ଯେଉଁ ଯେତିକି ଲାଇନ୍ର ଡିପାର୍ଟମେଣ୍ଟରେ ଯେତିକି ଅଛି, ସେତିକିର ଡିପାର୍ଟମେଣ୍ଟର ଆମ ଯେତେଟା ଚିଠି ବି ଦିଆହେଇଛି। ବର୍ତ୍ତମାନ ଗାଁରେ ଯାଇକି ବି ଆମର ଯେଉଁ ନେତାମାନଙ୍କୁ ଧରିକି ଯାଇକି ଆମେ ପରାମର୍ଶ ବି କହିସାରିଛୁ। ବର୍ତ୍ତମାନ ସେ କୌଣସି ଉତ୍ତର ଦେଉନାହାନ୍ତି। ଆଉ ବିଜୁଳି ସମସ୍ୟାରେ ବହୁତ କଷ୍ଟ ହେଉଛି। ତେଣୁକରି ଆମେ ପିଲାମାନଙ୍କର କୁନି କୁନି ଛୋଟ ପିଲାମାନଙ୍କର ଟ୍ୟୁସନ୍ ପଢ଼ାଇବା ପାଇଁ ମଧ୍ୟ ବହୁତ କଷ୍ଟ ଲାଗୁଛି। ଏଇ ଟ୍ୟୁସନ୍ ପଢ଼ାଇବା ପାଇଁ ବୋଲିକି ଆମେ ନିଜ ଆଉ ଉଜ୍ଜଳାରେ ଆମେ ଶାସନ କରିକି ଆମେ ରହିଛୁ। ବର୍ତ୍ତମାନ ଆମ 5-6 ଖଣ୍ଡ ଗାଁ ହେଇକି ବର୍ତ୍ତମାନ ଆମର ଯେଉଁ ବ୍ଲକ ମୁହଁରେ ଆଉ ଆସିକି ଏଇ ବୈଠକ କରିକି ଏ ବିଜୁଳି ଆଉ ସମସ୍ୟା ପାଇଁ ବୋଲିକି ଆମେ ଏଇ ଜାଗାକୁ ଆସି ପହଞ୍ଚି।
ଦାବି କ'ଣ ଅଛି?
ସାର୍, ଏବେ ବର୍ତ୍ତମାନ ଆମେ ଯେଉଁ ବିଜୁଳିର ଆଉ ଅନୁମତି ଆମେ ଯେଉଁ ଆଜ୍ଞା ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ରହିଛନ୍ତି, ସେମାନଙ୍କୁ ଯେତେବେଳେ ମଧ୍ୟ ଆଉ ସମୟକୁ ତାଙ୍କରକୁ ଆଉ ମାଗିକି ଆମେ ରହିଥିଲୁ। ଏବେ ବର୍ତ୍ତମାନ ଆମେ 6 ମାସ ହେଇଛି। 6 ମାସର ଜାନୁଆରୀ ତାଙ୍କର ଲଗାଇବା ପାଇଁ ପ୍ରସ୍ତୁତ କରିଥିଲେ, କିନ୍ତୁ ପ୍ରସ୍ତୁତ ସେ ଜାନୁଆରୀରେ କୌଣସି ହେଲେ ମଧ୍ୟ ଆକ୍ସନ୍ କରିନାହାନ୍ତି। ବର୍ତ୍ତମାନ ଆମେ ସେ ଜାନୁଆରୀ ଅପେକ୍ଷା କରି କରି ଆଜି 6 ମାସ ପହଞ୍ଚିଲାଣି, ପହଞ୍ଚିକି ବି କୌଣସି ଉତ୍ତର ନାହିଁ। ତେଣୁକରି ଆମେ ବ୍ଲକ ମୁହଁରେ ବସିଛୁ। ଆଉ ବିଜୁଳି ପାଇଁ ବୋଲିକି ଯେତେବେଳେ କାଲିକି ନଚେତ ଆଜି ଅର୍ଡ଼ର ନ ଦେଲା ପର୍ଯ୍ୟନ୍ତ ଆମେ ସବୁ କମ୍ବ ଆହୁରି କିମ୍ବା ୱାଇରି ସବୁକିଛି ନ ଟାଣିଲା ପର୍ଯ୍ୟନ୍ତ ଆମେ ଏଇଠିକୁ ଘୁଚି ପାରିବୁ ନାହିଁ କିମ୍ବା ଶୁଣିପାରିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।